ସକାଳ ପାଇଲେ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହି କ୍ରମରେ ବରଗଡ଼ ସଂସଦୀୟ କ୍ଷେତ୍ରର 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ଗ୍ରହଣ ହେବ। ସେଥିମଧ୍ୟରୁ ବରଗଡ଼ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଅତାବିରା, ବରଗଡ଼, ଭଟଲି, ବିଜେପୁର, ପଦମପୁର ରହିଛି। ଆସନ୍ତାକାଲି ମେ 20 ତାରିଖ ସକାଳ 7ଟାରୁ ସନ୍ଧ୍ୟା 5:30 ଯାଏଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଆଜି ରବିବାର ପୋଲିଂ କର୍ମଚାରୀମାନେ ବରଗଡ଼ ପଞ୍ଚାୟତ କଲେଜ ଓ ପଦମପୁରରୁ ଇଭିଏମ୍, ଭିଭିପ୍ୟାଟ୍ ଆଦି ଭୋଟ ସାମଗ୍ରୀ ନେଇ ନିଜ ନିଜର ବୁଥକୁ ଯାଇଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁଯାୟୀ ସମୁଦାୟ ବରଗଡ଼ ଜିଲ୍ଲାରେ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ 1397ଟି ବୁଥ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 140 ଗୋଟି ମଡେଲ ମତଦାନ କେନ୍ଦ୍ର, 82 ଗୋଟି ସଖୀ ବୁଥ, 5ଟି ଭିନ୍ନକ୍ଷମ ପରିଚାଳିତ ବୁଥ, 25 ଗୋଟି ଯୁବକ ପରିଚାଳିତ ବୁଥ, 14 ଗୋଟି ଇକୋ ଫ୍ରେଣ୍ଡଲି ବୁଥ ଏବଂ 14 ଗୋଟି ଇଥନିକ୍ ପୋଲିଂ ଷ୍ଟେସନ ରହିଛି। ପ୍ରତ୍ୟେକ ବୁଥରେ ଭୋଟର ସହାୟତା କେନ୍ଦ୍ର ଖୋଲିବା ସହ ପାନୀୟ ଜଳ ଏବଂ ଛାଇର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ବୁଥ ସ୍ତରୀୟ ଜରୁରୀକାଳୀନ ପ୍ରତିକ୍ରିୟା ଦଳ ମଧ୍ୟ ଗଠନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବୁଥଗୁଡ଼ିକରେ ୱେବକାଷ୍ଟିଂ କ୍ୟାମେରା ସଂଯୋଗ କରାଯାଇଛି। ଅସୁରକ୍ଷିତ କିମ୍ବା ଗୁରୁତର ବୁଥଗୁଡ଼ିକରେ ପାଚେରୀ କିମ୍ବା ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆସନ୍ତୁ, ଏନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ କ'ଣ କହୁଛନ୍ତି ଶୁଣିନେବା।
ଆସନ୍ତାକାଲି ଯେହେତୁ ଆମର ବରଗଡ଼ ଜିଲ୍ଲାରେ ନିର୍ବାଚନ ହେବ, ସେଟା ଲାଗି ଆଜି 19 ତାରିଖର ଆମର ଦୁଇଟା ଡିସ୍ପର୍ସାଲ ସେଣ୍ଟରରେ ଇଭିଏମ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଗୋଟେ ସେଣ୍ଟର ଆମର ପଞ୍ଚାୟତ କଲେଜ ବରଗଡ଼ରେ କରାହେଇଛି ଆଉ ଆରଟା ସେଣ୍ଟର ଆମର ପଦମପୁରରେ ଅଛି। ପ୍ରିପାରେସନ୍ ଲାଗି ଆମର ସବୁ ବୁଥ୍ ଗୁଡ଼ାରେ ଆମର ଏମ୍ଏଫ୍ ବ୍ୟବସ୍ଥା କରାହେଇଛି। ତାର ସାଙ୍ଗରେ ଏଜ୍ ପର୍ ଇସିଆଇ ଗାଇଡ଼ଲାଇନ୍ ଆମର ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି। ପର୍ଟିକୁଲାରଲି ବୟସ୍କ ଲୋକମାନଙ୍କ ପାଇଁ ଏବଂ ପିଡବ୍ଲ୍ୟୁଡି ଭୋଟରମାନଙ୍କ ଲାଗି ଆମର ସବୁ ବୁଥରେ ଭଲେଣ୍ଟିୟରମାନଙ୍କୁ ଡିପ୍ଲୟ କରାହେଇଛି। ତାର ସାଙ୍ଗରେ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ଏବଂ ଅଟୋ ରିକ୍ସାର ବ୍ୟବସ୍ଥା ମଧ୍ୟ କରାହେଇଛି, ଯେମିତି ସେମାନେ ଆରାମସେ ବୁଥରେ ଯାଇପାରିବେ। ଟୋଟାଲ ଆମର 1397 ବୁଥ୍ ଅଛି। ତ ପ୍ରତି ବୁଥରେ there is one presiding officer, ଜଣେ presiding officer, and more than 9000 polling personnel ମାନେ ଏ ଏକ୍ସରସାଇଜରେ ଇନଭଲ୍ଭ ଅଛନ୍ତି। ଯଦି ଇଭିଏମ୍ର କିଛି ଇସ୍ୟୁଟା ହେଲା, ତ ସେଟା ଲାଗି ଆମର ରିଜର୍ଭ ଇଭିଏମ୍ ଗୁଡ଼ା ମଧ୍ୟ ରଖାଯାଇଛି। ଆମର ଇମିଡ଼ିଏଟଲି ୱିଦିନ୍ 30 ମିନିଟ୍ସ ଆମେ ପ୍ଲାନ୍ କରୁଛୁ କି ଯଦି କୌଣସି ଇଭିଏମ୍ ମାଲଫଙ୍କସନ୍ଟା ହେଲା, ସେଇଟା ଆମେ ରିପ୍ଲେସ୍ କରିଦେବୁ। ଲୋକମାନଙ୍କୁ ମୁଁ ମିଡ଼ିଆ ଜରିଆରୁ ସେଇଟା ଅପିଲ୍ କରିବି, ଆପଣମାନଙ୍କ ଲାଗି ଆମେ ଭଲ ଭାବରେ ଭୋଟ୍ ଦେବା ଲାଗି ସବୁ ବୁଥର ବ୍ୟବସ୍ଥାଟା କରିଛୁ, ତ ଆପଣମାନେ ଭଲ ମାତ୍ରାରେ ଆସିକି ଭୋଟ୍ ଦିଅନ୍ତୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।